ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ସନ୍ଧାନ ନ୍ୟୁଜ୍ର ଆଲୋଚନା କାର୍ଯ୍ୟକ୍ରମର ଏକ ନୂତନ ଅଧ୍ୟାୟକୁ। ଆଜି ଆମ ସହିତ ଜଣେ ଏଭଳି ଅତିଥି ଅଛନ୍ତି ଯିଏ ସମାଜ ସେବାକୁ ଏକ ନୂତନ ଦିଗ୍ଦର୍ଶନ ଦେଖାଇଛନ୍ତି। ଚିରାଚରିତ ଢଙ୍ଗରେ ଯେଉଁ ସମାଜ ସେବା କରାଯାଉଛି ବା ଏ ପର୍ଯ୍ୟନ୍ତ ଯେଉଁମାନେ କରିଆସୁଛନ୍ତି, ସେ ସେଥିରୁ ବାହାରି ଏକ ନୂତନ ଅଧ୍ୟାୟ ଯୋଡ଼ିଛନ୍ତି। ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ, ପ୍ରଶଂସାଯୋଗ୍ୟ କାର୍ଯ୍ୟକ୍ରମ। ସେ ଏହି କାର୍ଯ୍ୟକ୍ରମକୁ ହାତକୁ ନେଇକି ଅନେକ ନୂତନ ପିଲାମାନଙ୍କୁ ସେମାନଙ୍କର ରୋଜଗାରକ୍ଷମ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଆଉ କେହି ନୁହନ୍ତି ଦର୍ଶକ ବନ୍ଧୁ, ଆମ ଏଇ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ହରିଦାସପୁର ଗ୍ରାମର ସନ୍ତୋଷ କୁମାର ସାହୁ। ଆସନ୍ତୁ ସ୍ୱାଗତ କରିବା ସେ ମହାନ ବ୍ୟକ୍ତିଙ୍କୁ। ନମସ୍କାର ସାର୍। ସାର୍, ଆମେ ଯାହା ଶୁଣିବାକୁ ପାଇଛୁ, ଆପଣ ସମାଜ ସେବାକୁ ଏକ ନୂତନ ଦିଗ ଦେଖାଇଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମଟି ଆପଣ ହାତକୁ ନେଇଛନ୍ତି, ଏହା ବିଷୟରେ ପଦେ କହିବେ?
ନାଇଁ, ମୁଁ ତ ମୋ କର୍ତ୍ତବ୍ୟ କଲା ଭଳି ଲାଗୁଛି। ମୁଁ ସମାଜ ସେବା କରୁଛି ବୋଲି ମୁଁ ନିଜକୁ କେବେ ଭାବିନି ଯେ ମୁଁ ସମାଜସେବୀ କି ମୁଁ ସମାଜ ସେବା କରୁଛି। ମୁଁ ଭାବୁଛି ଏଇଟା ମୋର ଗୋଟେ କର୍ତ୍ତବ୍ୟ। ମୁଁ କିଛି ପିଲାଙ୍କୁ ଆଣିକି ମୁଁ ଯଦି କିଛି ଡେଭଲପ୍ କରେଇ ପାରିଲି, ସ୍କିଲ୍ ଡେଭଲପ୍ କରେଇ ପାରିଲି, ତାହେଲେ ଏଇଟା ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହେବ। ସେମାନେ ଟେକ୍ନିକାଲ୍ ଲାଇନ୍ରେ କିଛି ଦିନ ଭିତରେ ସେମାନେ ଟ୍ରେଣ୍ଡ ହେଇକି ତାଙ୍କ ନିଜ ଭବିଷ୍ୟତ ସେମାନେ ଗଢ଼ିକି ନିଜ ପିଲା ଘର ସଂସାର କରିପାରିବେ।
ଆମେ ଯାହା ଦେଖି ଆସୁଛୁ, ଯେଉଁମାନେ ସମାଜସେବା ଦିଗରେ କାର୍ଯ୍ୟ କରୁଛନ୍ତି, ସେମାନେ ମୁଖ୍ୟତଃ ଚିରାଚରିତ ଢଙ୍ଗରେ କିଛି କାର୍ଯ୍ୟକ୍ରମ ହାତ ନେଉଛନ୍ତି, ଯେପରି ଗଛ ଲଗାଇବା, ରକ୍ତଦାନ କରିବା, ସମାଜ ସଂସ୍କାର କାର୍ଯ୍ୟକ୍ରମ। କିନ୍ତୁ ଆପଣ ଗୋଟେ ନୂଆ ଧାରା ଯୋଡ଼ିଛନ୍ତି। ସେଇ ଧାରାଟି ହେଉଛି ଯେ ଆପଣ କିଛି ଗରିବ, ଅନାଥ, ବେରୋଜଗାରୀ ପିଲାମାନଙ୍କୁ ଆଣି ଆପଣ ନିଜସ୍ୱ ଖର୍ଚ୍ଚରେ ସେମାନଙ୍କୁ ରୋଜଗାରକ୍ଷମ କରିଦେଇ ପାରୁଛନ୍ତି। ଏଥିପାଇଁ ଆପଣ ପ୍ରେରଣା କେଉଁଠୁ ପାଇଥିଲେ?
ନାଇଁ, ପ୍ରେରଣା ମାନେ ମୋର ଯେଉଁ ସାଙ୍ଗ ଅଛନ୍ତି, ମୋତେ ଯେଉଁମାନେ ଗାଇଡ଼ କରିଛନ୍ତି, ମୁଁ ଯେତେବେଳେ କାମ ମୁଁ ବି କାମ ଶିଖିଲି, ମୁଁ ବି ବହୁତ ଷ୍ଟ୍ରଗଲ୍ କରିକି ମୁଁ କାମ ଶିଖିଲି। କାମ ଶିଖିଲା ପରେ ମୁଁ ସେଇ ଷ୍ଟ୍ରଗଲ୍ଟାକୁ ମୁଁ କେମିତି ଅଲଗା ପିଲାଙ୍କୁ ଟିକେ କଷ୍ଟ କମ୍ ପଡ଼ିବ, ସେମାନେ କେମିତି ରୋଜଗାରକ୍ଷମ ହେଇପାରିବେ, ତ ମୋ ତ ଯେଉଁମାନେ ହାତ ହିତାକାଂକ୍ଷୀ ଅଛନ୍ତି ସେମାନଙ୍କଠାରୁ ମୁଁ ଯେଉଁ ପ୍ରେରଣା ପାଇଲି, ସେମାନଙ୍କୁ ସେଇଟାକୁ ମୁଁ ଲଗେଇଛି।
ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି, ସମାଜର ପରିସ୍ଥିତିକୁ ଦେଖି ଆପଣ ମନକୁ ଏଇ କାର୍ଯ୍ୟକ୍ରମ ନେବା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଇଚ୍ଛା ଆସିଲା, ନା ଆପଣ ଯେଉଁ ଛୋଟବେଳୁ କଷ୍ଟ ସହିକି ଆପଣ ବଢ଼ିଛନ୍ତି ସେଥିପାଇଁ ଆପଣଙ୍କ ମନରେ ଇଚ୍ଛା ଆସିଲା?
ନାଇଁ, ମୁଁ ଯେଉଁଟା ସହିଛି ସେଇଟା ଅଲଗା ଲୋକଙ୍କୁ କେମିତି ରିଲାକ୍ସ ହେବେ, କେମିତି ସେଇଟାର କେମିତି ଶାନ୍ତି ମିଳିବ, ଲୋକ ତାକୁ ଆଉ କଷ୍ଟ ଭିତରକୁ ନେବେନି, କିମ୍ବା ପିଲା କେମିତି ଶିଖିପାରିବେ। ପିଲାଙ୍କୁ ଜଣା ନାହିଁ କି ପିଲା ପାଠ ପଢ଼ିଲା ପରେ କ'ଣ କରିବ, ତା କେଉଁଠି କାମ କରିବ କି ପାଠ ପଢ଼ିବ, ପାଠ ପଢ଼ିଲେ କ'ଣ ପାଠ ପଢ଼ିବ ସେ ଜାଣିନାହାନ୍ତି। ତ ଯଦି ଯେଉଁମାନେ ମେଟ୍ରିକ୍ ପାସ୍ କରିଯାଉଛନ୍ତି, ତ ଆମେ ତାଙ୍କୁ ଆଣିକି ଆମେ ଆମ ୱାର୍କସପ୍, ମୁଁ ଯେଉଁ ଗୋଟେ ଛୋଟିଆ ସଂସ୍ଥା କରିଛି, ସେ ସଂସ୍ଥା ଦ୍ୱାରା ତାଙ୍କୁ କିଛି ଡେଭଲପ୍ କରେଇକି, ତାଙ୍କୁ ପାଠ ପଢ଼ାଇ, ତାଙ୍କୁ ଏ ସଂସ୍ଥାରେ କାମ ଶିଖେଇ ତାଙ୍କୁ ସ୍ୱାବଲମ୍ବୀ କେମିତି ଆମେ କରିପାରିବୁ, ସେଟାକୁ ଆମେ ଚେଷ୍ଟା କରୁ।
ଆମେ ଯାହା ଶୁଣିବାକୁ ପାଇଛୁ, ଆପଣ ମଧ୍ୟ କିଛି ସଂସ୍କାର ଧର୍ମୀ କାର୍ଯ୍ୟକ୍ରମ କରୁଛନ୍ତି। ମାନେ ପିଲାମାନେ ଏଠି ଯେମିତି ନିଶାଦ୍ରବ୍ୟ ସେବନ ନ କରିବେ, ସେମାନଙ୍କ ପରିବାର ପ୍ରତି ସେମାନେ ଯେମିତି ସଚୋଟ ମନୋବୃତ୍ତି ନେଇକି କାର୍ଯ୍ୟ କରିବେ, ବା ଏଠି ଯେଉଁ ରୋଜଗାର ସେମାନେ କରୁଛନ୍ତି ସ୍ୱଳ୍ପ ରୋଜଗାର, ସେ ରୋଜଗାର ତାଙ୍କ ପରିବାରଙ୍କ ପାଖକୁ ସଠିକ୍ ରୂପରେ ପହଞ୍ଚି ପାରିବ, ସେଥିପ୍ରତି ମଧ୍ୟ ଆପଣ ଧ୍ୟାନ ଦେଉଛନ୍ତି। ନିଶ୍ଚିନ୍ତ ସ୍ୱାଗତଯୋଗ୍ୟ କଥା। ଏହା ସହିତ ମୁଁ ଗୋଟେ କଥା ପଚାରିବାକୁ ଚାହିଁବି, ଆପଣ ଏପର୍ଯ୍ୟନ୍ତ କେତେ ଜଣ ପିଲାଙ୍କୁ ସ୍ୱାବଲମ୍ବୀ କରିପାରିଛନ୍ତି?
ନାଇଁ, ସେମିତି ତ ମୁଁ କିଛି ମୋ ପାଖରେ ମୁଁ ହିସାବ ରଖିନି, କିନ୍ତୁ ମୁଁ ଯେତିକି ଚେଷ୍ଟା କରିଛି, ମୁଁ ସବୁ ପିଲାଙ୍କୁ, ମୋ ସଂସ୍ପର୍ଶରେ ଯେତେ ପିଲା ଆସନ୍ତି, କୌଣସି ପିଲାଙ୍କୁ ଖରାପ ଚିନ୍ତାଧାରା, ଖରାପ କାମ କରନ୍ତୁ, ଯଦି ସେମାନେ ଖରାପ କାମ କରୁଥାନ୍ତି, କିଏ ନିଶାଦ୍ରବ୍ୟ ଖାଉଥାଏ, କିଏ ବୁଲୁଥାଏ, କିଏ କାମ କରେନି, କିଏ ବାପା ମାଆଙ୍କ କଥା ମାନନ୍ତିନି, ତ ସେମାନଙ୍କୁ ମୁଁ ବାରମ୍ବାର ବୁଝାଏ, ତୁମେ ବାପା ମାଆଙ୍କ କଥା ମାନ, ନିଶାଦ୍ରବ୍ୟଠାରୁ ଦୂରେଇ ରୁହ, ତୁମେ ନିଜ ସ୍ୱାବଲମ୍ବୀ ହେଇଯାଅ, ତୁମେ ଦେଖିବ ତୁମ ଭବିଷ୍ୟତ ହେଇଯିବ। ପଇସା ଆଜି ତୁମେ ଯଦି କିଛି ବି କାମ ଶିଖିଯାଅ, କିଛି ମଣିଷ ହେଇଯାଅ, ତ ଭବିଷ୍ୟତରେ ପଇସା ତୁମ ପାଖକୁ ଆସିଯିବ। ଆଜି ପଇସା କମାଇବା ଚକ୍କରରେ କାଲି ପାଇଁ ତୁମ ପାଖରେ କାମ ନଥିବ ହାତରେ।
ଯଦି ଆଜିଠାରୁ ସେମାନେ ଖରାପ ରାସ୍ତାକୁ ପଳେଇବେ, ଭବିଷ୍ୟତ ସ୍ୱତନ୍ତ୍ର ଭାବରେ ଅନ୍ଧାର ହେଇଯିବ। ନିଶ୍ଚିତ ଭାବରେ ଏଇଟା ଆପଣଙ୍କର ଗୋଟେ ସୁନ୍ଦର ପଦକ୍ଷେପ। ଏହା ଛଡ଼ା ଆପଣ ଅନ୍ୟାନ୍ୟ ସମାଜସେବା ପ୍ରତି ଯେଉଁ ଧ୍ୟାନ ଦେଉଛନ୍ତି, ଆପଣ କେଉଁ କ୍ଷେତ୍ରରେ ବେଶୀ ଧ୍ୟାନ ଦେଉଛନ୍ତି?
ନାଇଁ, ମୁଁ ଅଲଗା ସେବା କହିଲେ ମୋତେ ଗଛ ଲଗାଇବାକୁ ଭଲ ଲାଗେ। ମୋତେ କେଉଁଠି ମୁଁ ଯେଉଁଠି ଗଛ ଲଗାଇବାର କାମ ଥାଏ, ସେଠି ମୁଁ ନିଜ ଖୁସିରେ ମୋତେ ଗଛ ଲଗାଇବାକୁ ଯଦି କିଏ କୁହେ ଗଛ ଦେଇଦିଅ, ମୁଁ ଗଛ ଦାନ କରିଦିଏ, କିମ୍ବା କିଏ କୁହନ୍ତି ମୋତେ ଗାତ ଖୋଳିଦିଅ, ମୁଁ ଗାତ ଖୋଳେଇ ଦିଏ। ମୁଁ ସବୁ ପ୍ରକାର ମୋତେ ଗଛ ଲଗାଇବାଟା ମୋର ଗୋଟେ ନିଶା। ମୁଁ ଗଛ ବହୁତ ଲଗାଏ। ଗଛ ସହିତ ଆମେ ମଞ୍ଜି ବି ଏବେ ଲଗାଉଛୁ, ମଞ୍ଜି ପକାଉଛୁ। ଆମେ ଜଙ୍ଗଲ ପାହାଡ଼ ଯେଉଁଠି ରାସ୍ତାକଡ଼ ଆମେ ମଞ୍ଜି ପକାଇ ଦେଉଛୁ ସ୍ୱତଃପ୍ରବୃତ୍ତ ଭାବେ।
ଯେକୌଣସି ଜାଗା ଫାଙ୍କା ଜାଗା ଦେଖୁଛନ୍ତି ଆପଣ ସେଠି।
ଆମକୁ ଗଛ ଦରକାର। ଆମକୁ ଯେ ଏଇ ଗଛ ଲଗେଇବୁ, ଆକୁ ଗଛ ଉଠେଇକି ଫଟୋ ଉଠେଇକି ସମାଜ ସେବା କରିବାକୁ ଚାହୁଁନୁ। ଆମେ ମଞ୍ଜି ପକାଇଦେଲେ ଆମର ତା ଦେହରେ ଆମର ଫଟୋର ଆବଶ୍ୟକତା ନାହିଁ। ଆମେ ମଞ୍ଜି ପକାଇଦେଲେ ସେ ସ୍ୱତଃପ୍ରବୃତ୍ତ ଭାବେ ଗଛ ଉଠିକି ସେ ଆମର ଜଙ୍ଗଲ ସୃଷ୍ଟି ହେଇଯିବ। କିନ୍ତୁ ଗୋଟିଏ କଥା ମୁଁ ସବୁବେଳେ ପାଇଁ ଚିନ୍ତା କରେ, ଯେ ଜଙ୍ଗଲ ଯଦି ଆମକୁ ସୃଷ୍ଟି କରିବାର ଅଛି, ତାହେଲେ ଆମେ ଗଛ ଲଗାଇବା ଅପେକ୍ଷା ଗଛ କାଟିବା ପ୍ରତି ବେଶୀ ଧ୍ୟାନ ଦେବା ଦରକାର। ଆମେ କେମିତି ଗଛ କାଟିବାନି, ଗଛ କେମିତି ନଷ୍ଟ ହେବନି, କାହିଁକିନା ଏତେ ବଡ଼ ବଡ଼ ଜଙ୍ଗଲ ଆମେ କେହି ସୃଷ୍ଟି କରିନାହାନ୍ତି, କୌଣସି ସରକାର ସୃଷ୍ଟି କରିନାହାନ୍ତି।
ନିଶ୍ଚିତ ଭାବରେ
ଏ ଜଙ୍ଗଲକୁ ଆମେ ଯଦି ଗଛ ନିଆଁ, ଆମେ ଯଦି ନିଆଁରୁ ଆଉ ଯଦି ଆମେ ତାକୁ ବଞ୍ଚେଇ ରଖିବା, ତାହେଲେ ଗଛ ଅଟୋମେଟିକ୍ ସ୍ୱତଃସ୍ଫୂର୍ତ୍ତ ଭାବେ ସିଏ ଆମର ଜଙ୍ଗଲ ସୃଷ୍ଟି ହେଇଯିବ।
ପ୍ରକୃତିର ଦାନ ଏଇଟା। ଏଇଟା ବହୁତ ଭଲ କଥା, କାରଣ ଆମେ ଗୋଟେ ଗଛ ସୃଷ୍ଟି କରିବା ପାଇଁ 10 ବର୍ଷ 20 ବର୍ଷ ଲାଗିଯିବ, କିନ୍ତୁ ଗୋଟେ ଗଛ କାଟିବା ପାଇଁ 10 ସେକେଣ୍ଡ ବି ଲାଗିବନି। ତେଣୁ ଆମେ ଗଛ ବୃଦ୍ଧି କରିବା ଅପେକ୍ଷା ଯଦି ଗଛଟିକୁ ବଞ୍ଚେଇ ରଖିବା, ତାହେଲେ ଆମ ପ୍ରାକୃତିକ ସ୍ତରରେ ବାଲାନ୍ସଟା ମେଣ୍ଟେନ୍ ହେଇଯିବ। ତା ସହିତ ଆମେ ଗଛ ଲଗେଇବା।
ଆମେ ନିହାତି ଲଗାଉଛୁ। କିଛି ଗଛ ଲଗେଇଲେ ଆମକୁ ଆମ ଦେଖିକି ବି ଆମକୁ ଆଉ କିଛି ଲୋକ ଗଛ ଲଗେଇବାକୁ ଚିନ୍ତା କରିବେ। ତ ଆମେ ପ୍ରତିବର୍ଷ କିଛି ନା କିଛି ଗଛ ଲଗେଇବାକୁ, କିମ୍ବା ଯେଉଁମାନେ ଗଛ ଲଗାନ୍ତି, ଆମେ ଯାଇପାରୁନୁ, ଯେଉଁମାନେ ଗଛ ଲଗାନ୍ତି ତ ସେମାନଙ୍କୁ ବି ଆମେ ଆମ ତରଫରୁ ଯାହା ଆମେ ସାହାଯ୍ୟ କରିପାରିବୁ, ଆମେ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିବାକୁ ଆମେ ରାଜି।
ଆପଣ ନିଜେ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି, ପ୍ରୋତ୍ସାହନ କରୁଛନ୍ତି।
ଆମେ ଏଇଟା ଉତ୍ସାହିତ କରିବା ହିଁ ହେଉଛି ଆମର କର୍ତ୍ତବ୍ୟ।
ଆପଣ ଯେତେବେଳେ ପ୍ରାଥମିକ ସ୍ତରରେ ଏ କାର୍ଯ୍ୟଟିକୁ ଆପଣେଇଲେ, ନିଶ୍ଚିତ ଭାବରେ ସମସ୍ୟାର ସମ୍ମୁଖୀନ ହୋଇଥିବେ। ସେ ସମସ୍ୟାଟାକୁ ଆପଣ କେମିତି ଅତିକ୍ରମ କରିକି ଆସିଲେ?
ସମସ୍ୟା ତ ସବୁବେଳେ ପାଇଁ ଆସିବ। ଆଉ ସେ ତ ଫାଷ୍ଟ ଯେତେବେଳେ ଯେକୌଣସି କାମ କରାଯାଏ ତାର ଦିଗ ହରା ହେଇଥାଏ। ତାପରେ ଆମେ ଯେତେବେଳେ ଟିକେ ଆମେ ଆମ ସେଇ ଲାଇନ୍ ସେଇ ରାସ୍ତାରେ ଆମେ କିଛି ଗଲା ପରେ ତାପରେ ଆମକୁ ମିଳିଯାଏ ଯେ ଆମେ ଏମିତି ଏମିତି କଲେ କି ଆମକୁ ଏଇଥିରେ ମିଳିବ, ଯେ ଆମକୁ ଏଇଟା ଯେ ଫାଇନାଲ୍ ମିଳୁଛି କି ଆମେ ଏଇଟା ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲୁ, ସେମିତି କିଛି ନାହିଁ।
ନିଶ୍ଚିତ ଭାବରେ
ଆମେ ସବୁବେଳେ ପାଇଁ ଅଛୁ ଯେ ଆମେ କାମ କରିଚାଲିଛୁ, କର୍ତ୍ତବ୍ୟ କରିଚାଲିଛୁ। ଆମେ ସବୁବେଳେ ପାଇଁ ଆମେ ଚିନ୍ତା କରୁ ଭଗବାନ ପାଖରେ କି ଆମକୁ କୌଣସି ଆମ ଦ୍ୱାରା ଭୁଲ କାମ ନ ହଉ।
ଆମେ ମଣିଷ ଜନ୍ମ ନେଇଛେ, ଯଦି ମଣିଷ ଜନ୍ମକୁ ସାର୍ଥକ ନ କରିବା ତାହେଲେ ସେ ଜନ୍ମର କିଛି ଲାଭ ହେବନି, ଯାହାକି ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପ୍ରତିପାଦିତ ହୋଇପାରିଛି। ଆପଣ ଯେତେବେଳେ ଏଇ କାର୍ଯ୍ୟରେ ଧୀରେ ଧୀରେ ଅଗ୍ରସର ହେଲେ, ଆପଣ ତାପରେ କିଭଳି ଭାବରେ ଚିନ୍ତା କଲେ ନାଇଁ ମୁଁ କିଛି ପିଲାଙ୍କୁ ଆଣିକି ରୋଜଗାରକ୍ଷମ କରିବି, ସେମାନଙ୍କ ମନ ମଧ୍ୟରେ ବା ସେମାନଙ୍କ ସମସ୍ୟାକୁ ଦୂର କରିବି, ସେମାନଙ୍କୁ ମଧ୍ୟ ସମାଜ ସେବା ପ୍ରତି ତାଙ୍କ ମନକୁ ବଳେଇବି, ଏଇ ଜିନିଷଟା କିପରି ଭାବରେ ଆସିଲା?
ଆକ୍ଚୁଆଲି କ'ଣ କି ମୁଁ ଯେଉଁ ଚରିତ୍ରରେ ମୁଁ ମୋ ବାପାଙ୍କ ଠାରୁ ଯେଉଁ ଚରିତ୍ର ପାଇଛି, ସେ ଚରିତ୍ରଟାକୁ ମୁଁ ଅଲଗା ଲୋକଙ୍କ ଠାରୁ ମୁଁ ପାଇଛି। ଏଥିରେ ଭଲ ଜିନିଷ ଆର ମୁଁ ବେନିଫିଟ୍ ପାଇଛି। ମୁଁ ଗୋଟେ ପୁରା ତଳ ସ୍ତରରେ ମୁଁ ନିଜେ ଗୋଟେ କାମ ଶିଖୁଥିଲି, କାମ ଶିଖିକି ତାପରେ ମୁଁ ମୋ ନିଜ ବାହୁବଳରେ ମୁଁ ଯାହା ବି ମୁଁ ଇଏ କଲି, ତ ସେଟାକୁ ଅଲଗା ଲୋକ ଯେଉଁମାନେ କରିପାରିବେ, ଯେଉଁମାନଙ୍କ ପାଖରେ ସେମିତି ଅଛି, କ୍ୟାପାବିଲିଟି ଅଛି, ଦକ୍ଷତା ଅଛି, ସେମାନଙ୍କ ସହିତ ମୁଁ ଚେଷ୍ଟା କରୁଛି ଯେ ସେମାନଙ୍କୁ ଡେଭଲପ୍ କରିଦେଲେ ସେମାନେ ବି ଏମିତି କରିପାରନ୍ତି।
ଦକ୍ଷତା
ମୁଁ ତ ଦୁନିଆଟାକୁ ସୁଧାରି ପାରିବିନି, କିଛି ଲୋକଙ୍କୁ ତ ସୁଧାରି ପାରିବି।
ନିଶ୍ଚିତ ଭାବରେ ଯେମିତି ଆମେ ଜାଣିଛେ ଗୋଟିଏ ଦୀପରୁ ଆମେ ଅନେକ ଦୀପ ସୃଷ୍ଟି କରିପାରିବା। ଯଦି ଆପଣ ଏଇଭଳି ଚିନ୍ତାଧାରା ନେଇକି କାର୍ଯ୍ୟ କରନ୍ତି, ଆପଣଙ୍କ ପାଖରୁ ଅନ୍ୟ ପିଲାମାନେ ମଧ୍ୟ ଏଭଳି ଚିନ୍ତାଧାରା ନେଇ କାର୍ଯ୍ୟ କରିବେ, ତାହେଲେ ଧୀରେ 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 ସମାଜ ସଂସ୍କାର ଦିଗରେ ଆମେ ଅନେକ କିଛି ପରିବର୍ତ୍ତନ କରିପାରିବା ଏବଂ ଆମର ପରିବେଶକୁ ସନ୍ତୁଳନ ରଖିପାରିବା। ଏଇଠି ଗୋଟେ କଥା ମନକୁ ଆସୁଛି ଯେ ଆପଣ ଯେତେବେଳେ ପିଲାମାନଙ୍କୁ ସ୍ୱାବଲମ୍ବୀ କରାଇଲେ, ଅନେକ ପିଲାଙ୍କ ବାପା ମା ବା ସେମାନଙ୍କ ପରିବାର ବର୍ଗ ଥିବେ, କହିଥିବେ କାହିଁ ମାଗଣାଟା ଯାଇ ଖଟିବ, ପଇସା ତ ସାଙ୍ଗେ ସାଙ୍ଗେ ରୋଜଗାର ହେବନି, ଅନ୍ୟ ଜାଗାରେ ଗଲେ ରୋଜଗାର ହେବ। ଏଭଳି ପ୍ରଶ୍ନ ତ ଆପଣ ସମ୍ମୁଖ।
ନାଇଁ ନାଇଁ, ପ୍ରଶ୍ନ ହୁଏ। ଆମେ ଆକ୍ଚୁଆଲି ଯେଉଁମାନେ ବି ଆମ ପାଖରେ କାମ କରୁଛନ୍ତି ତାଙ୍କୁ ଲାଗେ କି ଆମେ ଏଠି ମାହାଳିଆରେ କରୁଛୁ ବୋଲି, କିଛି କାମ ନଥାଏ।
ଆଚ୍ଛା,
ଆମେ ସମସ୍ତଙ୍କୁ ଦେଉ। ଆମେ ଗୋଟେ ଯେ ମନେକର ଗୋଟେ ITI ଗୋଟେ ପିଲା, ଆମେ ଗୋଟେ ମେଟ୍ରିକ୍ ପାସ୍ କରିଛି ପିଲା, ଘରେ ପାଠ ପଢ଼ି ପାରୁନି, କଲେଜ ଯାଇପାରୁନି, ତ ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା ବହୁତ ଥାଏ।
ଆର୍ଥିକ ସମସ୍ୟା ଭିତରେ।
ତ ଆମେ ଚିନ୍ତା କରୁଛୁ ଯଦି ପିଲାଟି ଆସୁଛି ସେଠି ଆମେ ତାକୁ ITIରେ ନାଁ ଲେଖେଇଦେଲୁ, ତ ITIରେ ତ ପେମେଣ୍ଟ କରିବାକୁ ପଡ଼ିବ। ତ ପେମେଣ୍ଟ ଆମେ କ'ଣ କରୁଛୁ, ଆମେ ଗୋଟେ ଷ୍ଟାଇପେଣ୍ଡ ରଖିଛୁ। ମୁଁ ଗୋଟେ ଷ୍ଟାଇପେଣ୍ଡ ବନେଇଛି, ଯେଉଁ ପିଲାମାନେ ଏଠି ରହିବେ ସେ ପିଲାମାନଙ୍କୁ ଏଠି ଷ୍ଟାଇପେଣ୍ଡ ଆମେ ଦେବୁ।
ଓହୋ, ଆଚ୍ଛା ଆଚ୍ଛା,
ଷ୍ଟାଇପେଣ୍ଡରେ କ'ଣ ହେଉଛି, ସେଇ ଷ୍ଟାଇପେଣ୍ଡ ପେମେଣ୍ଟରେ ସେମାନେ ITI ପାଠ ପଢ଼ିଲେ, ଯଦି ତା ଦେହରୁ ତାଙ୍କର କିଛି ପଇସା ବଞ୍ଚୁଛି ତାହେଲେ ସେ ତାଙ୍କ ଘରକୁ ନେଇକି ତାଙ୍କ ଘର ପଇସା ଖର୍ଚ୍ଚ।
ପାଠ ପଢ଼ାଟି ଦେଇପାରିବେ। ମାନେ ଆପଣ ସ୍ୱତନ୍ତ୍ର ଭାବରେ ପିଲାମାନଙ୍କୁ ଏଠି ରଖୁଛନ୍ତି, ତାଙ୍କର ଖାଦ୍ୟ ବସ୍ତ୍ର
ହଁ, ତାଙ୍କୁ ଟ୍ରେନ୍ କରିବା, ତାଙ୍କୁ ସଂସ୍କାର ଶିଖେଇବା, ଘରକୁ ବାପା ମାଆକୁ କେମିତି ବ୍ୟବହାର କରିବେ, ଘର ପ୍ରତି ତାଙ୍କର କର୍ତ୍ତବ୍ୟ, ତାଙ୍କର ସବୁବେଳେ ପାଇଁ କର୍ତ୍ତବ୍ୟ ତାଙ୍କୁ ଆମେ ବୁଝେଇବାକୁ ମୁଁ ଚେଷ୍ଟା କରେ।
ଅବଦାନଟା ଯେଉଁ
ପ୍ରାୟତଃ ଯେଉଁମାନେ ମୋ ସଂସ୍ପର୍ଶରେ ଅଛନ୍ତି ଭଲ।
ବହୁତ ସୁନ୍ଦର କଥା ଏଇଟା। ବର୍ତ୍ତମାନ ଆପଣଙ୍କ ପାଖରେ କେତେ ଜଣ ପିଲା କାମ କରୁଛନ୍ତି?
ନାଇଁ, ସେ ତ ବହୁତ ପିଲା ଏଠୁ ଆସିକି କାମ ଶିଖିକି କିଛି ପିଲା ଯାଇଛନ୍ତି, କିଛି ପିଲା ଏବେ ବି କରୁଛନ୍ତି କାମ। ପାଖାପାଖି ଅବିକା ମୋ ପାଖରେ 20-22 ଜଣ ପିଲା ଆହୁରି କାମ କରୁଛନ୍ତି।
ଆପଣ ଏଇ ଯେଉଁ ପିଲାମାନଙ୍କୁ ଆଣୁଛନ୍ତି, କିଭଳି ଭାବରେ ସେମାନଙ୍କୁ ଚୟନ କରୁଛନ୍ତି, ନା ଆପଣଙ୍କ ପାଖକୁ ସ୍ୱତଃପ୍ରବୃତ୍ତ ଭାବେ ପିଲାମାନଙ୍କୁ?
ନାଇଁ, ସ୍ୱତଃସ୍ଫୂର୍ତ୍ତ ଭାବେ କିଛି ଆସୁଛନ୍ତି, ଆଉ କିଛି ପିଲା ବି ଚିହ୍ନା ଜଣାରେ ବି ଲୋକ କହୁଛନ୍ତି କିଛି ଇଏ କରିବାକୁ ଚାହୁଁଛି। ଆଉ ଯେଉଁମାନେ ଜାଣିଗଲେଣି ଯେ ଏ ସଂସ୍ଥା ଏଠିକି ଆସିଲେ ଇଏ କିଛି ପିଲାଙ୍କର ଡେଭଲପ୍ ହେଉଛି, ତ ସେମାନେ ବି ଆମ ପାଖକୁ ପିଲା ପଠାଉଛନ୍ତି। ତାଙ୍କ ଲୋକ ବି କହୁଛନ୍ତି ତମ ପାଖରେ ଯାଇ ଇଏ କାମ କରିକି ପାଠ ପଢ଼ିକି ଶିଖୁ। ଯେଉଁମାନେ ITI କଲେ, ITI ପରେ ତାଙ୍କୁ ଆମେ ଡିପ୍ଲୋମା କରିବାକୁ ଚେଷ୍ଟା କରୁଛୁ। ଡିପ୍ଲୋମା କରିସାରିଲା ପରେ ଯଦି କୌଣସି କମ୍ପାନୀରେ ଆମେ ଯେହେତୁ ଗୋଟେ ସଂସ୍ଥା ସହିତ, ଆମେ ବହୁତ ସଂସ୍ଥା ସହିତ ଆମେ ଜଡ଼ିତ ଅଛୁ, ତ ଏ ସଂସ୍ଥାରୁ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ତ ଆମର ଯେଉଁ ଅଛି, ଆମେ ଯେଉଁ କ୍ୱାଲିଟିରେ ଆମେ କାମ କରୁଛୁ, ସେ ଷ୍ଟାଣ୍ଡାର୍ଡ଼କୁ ନେଇକି ସମସ୍ତେ ଖୁସି ଅଛନ୍ତି।
ସଂସ୍ଥା ସହିତ
କେହି ଆମ ସଂସ୍ଥା ସହିତ
ଆପଣ କେବେ ଚିନ୍ତା କରିନାହାନ୍ତି ମୁଁ ପାଠ ପଢ଼ା ପରେ ମୁଁ ଚାକିରି ଲାଇନ୍କୁ ଯିବି ବା ମୁଁ ଗୋଟେ ନିଜସ୍ୱ ଚାକିରି କରିବି, ସରକାରୀ ଚାକିରି ବା ଅଧିକ ରୋଜଗାରକ୍ଷମ ହୋଇପାରିବି, ସେଭଳି ଚିନ୍ତାଧାରା କେବେ ଆସେ?
ନାଇଁ। ସେଭଳି ଚିନ୍ତାଧାରା ତ ଆସିବା କଥା ନିହାତି, ମୋର ଆସିଲାନି। କ'ଣ ପାଇଁ? ମୁଁ ମେଟ୍ରିକ୍ ପରେ କ'ଣ କରିବି ମୁଁ ଚିନ୍ତା କଲି। ମୁଁ ପାଠ ପଢ଼ିଲେ କ'ଣ ପାଠ ପଢ଼ିବି, କେତେ ପାଠ ପଢ଼ିବି, ମୋତେ ଗାଇଡ଼ କରିବାକୁ କେହି ନଥିଲେ।
ଓହୋ।
ତ ମୁଁ କ'ଣ ପାଠ ପଢ଼ିବି କିମ୍ବା କେମିତି ପାଠ ପଢ଼ିବି, ଆର୍ଥିକ ସ୍ଥିତି ସେତେ ଅବଶ୍ୟ ଭଲ ନଥିଲା, କିନ୍ତୁ ମୁଁ ଯେହେତୁ ପାଠ ପଢ଼ିପାରିଲିନି, ମୋର କାମ କରିବାକୁ ଟିକେ ମୋର ଇଣ୍ଟରେଷ୍ଟ ଥିଲା। ମୁଁ ଇଲେକ୍ଟ୍ରିକାଲ ବିଷୟରେ ଟିକେ ବେଶୀ ଇଣ୍ଟରେଷ୍ଟ ହେଉଥିଲା।
ଜ୍ଞାନ ଥିଲା ଟିକେ।
ଜ୍ଞାନ ନଥିଲା, ମାନେ ମେଟ୍ରିକରେ ଆଉ କ'ଣ ଜ୍ଞାନ କିଛି ନାହିଁ।
ମାନେ ପାଖ ଲୋକମାନଙ୍କୁ ଦେଖି ଯେଉଁମାନେ ଇଲେକ୍ଟ୍ରିକ୍ କାମ କରୁଛନ୍ତି ଆପଣ ଟିକେ
ଇଣ୍ଟରେଷ୍ଟ ହେଉଥିଲା ଇଲେକ୍ଟ୍ରିକ୍ ବିଷୟରେ, ମୋର ଟିକେ ଇଏ ହେଉଥିଲା। ମୋତେ ବି ଘରେ ବି ମୋତେ ମନା କରନ୍ତି, କରନି ଇଲେକ୍ଟ୍ରିକ୍, ଏଇଟା ଡେଞ୍ଜର ଜିନିଷ, ଡେଞ୍ଜର ଜିନିଷ ଗୋଟେ ବୋଲି ଏମିତି କୁହନ୍ତି।
ଛୋଟ ପିଲା ବୋଲି। ହଁ।
ତଥାପି ମୁଁ ଆମ ଗାଁରେ ଥିଲେ ବିଦୁର ଭଦ୍ର ବୋଲି ଜଣେ ଅଛନ୍ତି ଭାଇ, ବଡ଼ ଭାଇ, ସିଏ ମୋତେ ଦିନେ ଏମିତି କହିଲେ, ଆରେ ଏଠି କାମ କରୁଛୁ, ଯଦି ଗାଡ଼ି ଫାଡ଼ିରେ ଯଦି ୱାରିଙ୍ଗ ଫାରିଙ୍ଗ କରିଦେବୁ ତ ପଇସା ରୋଜଗାର ହେବ। ତ ମୁଁ ଚିନ୍ତା କଲି, ଯଦି ମୁଁ କରିଦେଇ ପାରିବି ଇଲେକ୍ଟ୍ରିକ୍ କାମଟା, ମୋର ଯଦି ଇଚ୍ଛା ହେଉଛି, ମୁଁ ଏଠି ଯଦି କରିଦେବି ତ ମୋତେ ଦୁଇ ପଇସା ହେବ। ତ ତାଙ୍କ ଫାଷ୍ଟ ଉଦ୍ୟମ ସିଏ ମୋତେ ନେଇଛନ୍ତି ଏଥିରେ କି ଯେ ତାକୁ ତୁମେ ଏଇ କାମଟା କର। ମୋତେ ସେ ଫାଷ୍ଟ ଇଏ କରେଇଲେ। ମୁଁ କାମ କିଛି ଦିନ କଲି, କାମ ମୁଁ ଶିଖିଲି, ମୁଁ ବହୁତ ଇଣ୍ଟରେଷ୍ଟେଡ଼ କାମ ଶିଖୁଥିଲି। କାମ କିଛି ଦିନ ଶିଖିଲା ପରେ ମୁଁ ଭାବିଲି, ଖାଲି କାମଟା ଯେ ଶିଖିଲେ ଯେ ଆମର କିଛି ଲାଭ ହେବନି, ଆମକୁ କିଛି ଜାଣିବାକୁ ପଡ଼ିବ ଯେ ଆମେ ଯଦି ଏ କାମଟା କରୁଛୁ, ଏ ଜିନିଷଟା କ'ଣ।
କିଛି ଲାଭ ହେବନି, ଜାଣିବା ବି ଦରକାର ତା ବିଷୟରେ।
ଗୋଟେ ଯଦି ଇଲେକ୍ଟ୍ରିର କରେଣ୍ଟଟା ଡେଭଲପ୍ ହେଉଛି, ବାହାରୁଛି, କେଉଁଠୁ ବାହାରୁଛି, କାହିଁକି ବାହାରୁଛି, କ'ଣ ପାଇଁ ବାହାରି ପାରିବ। ତ ସେଥିପାଇଁ ମୋତେ ପାଠର ଆବଶ୍ୟକତା ଫେର ପଡ଼ିଲା।
ଓହୋ।
ମୁଁ କାମ ଶିଖି ଅଧାରୁ ଫେର ମୁଁ ଗଲି ପାଠ ପଢ଼ିବାକୁ। ମୁଁ ଫେର ITI ପାଠ କଲି, ଟେକ୍ନିକାଲ ଲାଇନ୍ରେ ଫେର ପଶିଲି।
ଟେକ୍ନିକାଲ ଲାଇନ୍ ଆପଣ
କାହିଁକିନା ଯେଉଁ ଜିନିଷଟା ଶିଖିଲି, ଯେଉଁ ଜିନିଷଟାରେ ମୁଁ 2 ବର୍ଷ 3 ବର୍ଷ
ପ୍ରାକ୍ଟିକାଲି ଆପଣ ଜାଣିଗଲେ, ଥିଓରିଟିକାଲ ଜିନିଷ ପାଇଁ ଆପଣ।
ଜାଣିସାରିଲି, ତାପରେ କ'ଣ କି ସେ ମୋତେ ତାକୁ ଫେର ଛାଡ଼ିକି ଫେର ମୋତେ ପାଠ ପଢ଼ିବାକୁ ପଡ଼ିଲା। ପାଠ ପଢ଼ିଲା ପରେ ମୁଁ ଏ ବିଷୟରେ ଜାଣିଲି ଯେ ନାଇଁ, ଏ ବିଷୟରେ ଏମିତି ଏମିତି ଆହୁରି ଆଉ ଡେଭଲପ୍ କରିହେବ। ମୁଁ ସେଇ ଡେଭଲପ୍କୁ, ସେଇ କାମଟାକୁ ମୁଁ ନେଇକି ଆଜିକା ପର୍ଯ୍ୟାୟରେ ଚାଲିଛି।
ଯେତେବେଳେ ଆପଣ ଏ କ୍ଷେତ୍ରକୁ ପଶିଲେ, ବାପା ମାଙ୍କର କିଛି ଅଫସୋସ ରହିଯାଇଥିଲା ନା ସେମାନଙ୍କର ଆଶୀର୍ବାଦ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଉପରେ ଥିଲା?
ନାଇଁ, ବାପା ତ ମୋତେ ପ୍ରଥମେ ମନା କରୁଥିଲେ, ଏ କାମ କରନି, ସେ କଳା ମଳା ହେବ କି ଟେକ୍ନିକାଲ ଲାଇନ୍ କାମ କୁଆଡ଼େ ଯିବା ଦରକାର ନାହିଁ, ମନା କରୁଥିଲେ। କିନ୍ତୁ ତାପରେ ସିଏ କିଛି ଦିନ ବି ସେ ଦେଖିଲେ କି ଇଏ ଗୋଟେ ଜିଦିରେ କାମ କରୁଛି, ତ ସିଏ ଆଉ ସେଥିରେ ଇଏ କଲେନି, ମୋତେ ବାଟ ଓଗାଳିଲେନି। କିନ୍ତୁ ସେ ତାଙ୍କ ଆଶୀର୍ବାଦ ସବୁବେଳେ ପାଇଁ ମୋ ପାଖରେ ଅଛି। ନହେଲେ ମୁଁ ଏତେ ଦୂର କେମିତି ଯିବି? ଲୋକଙ୍କ ଆଶୀର୍ବାଦ ବିନା ଯେ ଜଣେ କେମିତି ଆଗକୁ ଚାଲିପାରିବ, ସେମିତି ହେଇପାରିବ
ହେଇପାରିବ ନାହିଁ। ଆପଣ ଯେତେବେଳେ ଏ କ୍ଷେତ୍ରକୁ ଆସିଲେ, ଏ କ୍ଷେତ୍ରରେ ଆପଣଙ୍କୁ କିଏ ସହଯୋଗ ବେଶୀ କରିଛନ୍ତି? ନାଇଁ, ତୁ ଏଇ କାମଟା କର, ଆମେ ତୋ ସହିତ ଅଛୁ ଏବଂ କିଛି ସମସ୍ୟା ହେଲେ ଆମେ ତୋ ସମାଧାନ କରିପାରିବୁ।
କରିଛନ୍ତି। ସାଙ୍ଗସାଥି ମାନେ ତ ଫାଷ୍ଟ ଫାଷ୍ଟ ଟିକେ ବୋଧେ ନାପସନ୍ଦ କରୁଥିଲେ, କିନ୍ତୁ ବହୁତ ମୋ ସାଙ୍ଗ ଜାବିର ଅଛି, ମୋ ସାଙ୍ଗ ଜଣେ, ସିଏ ମୋତେ ବହୁତ ଇଏ କରେ, ନାଇଁ ନାଇଁ କାମ କର, ତୁ ତ ଚାହିଁଲେ ଶିଖିଗଲୁଣି କିଛି କାମ। କାହିଁକିନା ମେଟ୍ରିକ୍ ପରେ ସେମାନେ ଯେତେବେଳେ କଲେଜରେ ପଢ଼ୁଥିଲେ, ମୁଁ ଯେତେବେଳେ କାମ ଗୋଟେ ଶିଖୁଥିଲି, ନାଇଁ ତୁ ଗୋଟେ କିଛି କାମ ଶିଖିଗଲୁଣି, ତୁ ଶିଖିଯା। ଆଉ ସେମିତି ବି ହେଇଛି, ମୋତେ ସେମାନେ ମୋତେ ଉତ୍ସାହିତ କରିଛନ୍ତି, ନାଇଁ କାମ କର। ଆଉ ମନୋଜ ସିଂ ବୋଲି ଆମର ଜଣେ ଅଛନ୍ତି, ବଡ଼ ଭାଇ ଜଣେ, ସିଏ ବି ଚଣ୍ଡିଖୋଲରେ ଥିଲେ। ସିଏ ବି ମୋତେ ତାଙ୍କ ସଂସ୍ପର୍ଶରେ ଯେବେଠୁ ଆଇଛି, ସେବେଠୁ ସେ ମୋତେ କେମିତି ମୁଁ ଉପରକୁ ଯିବି, କେମିତି ଭଲ କାମ ଶିଖିବି, କେମିତି ଭଲ ମୁଁ ମୋତେ ସବୁବେଳେ ପାଇଁ ଗାଇଡ଼ କରିଛନ୍ତି।
ସିଏ ସବୁବେଳେ ଆପଣଙ୍କୁ ପ୍ରେରଣା ଦେଇ କାର୍ଯ୍ୟ କରିଛନ୍ତି।
ଆଉ ଯେତେ ପ୍ରକାର ମୋତେ, ମୁଁ ଯେତେବେଳେ ଗୋଟେ ସଂସ୍ଥାକୁ କରିବାକୁ ଚିନ୍ତା କଲି, ତ ଯେତେବେଳେ ସଂସ୍ଥାକୁ ଭିତରକୁ ମୁଁ ପଶିଲି, ତ ସେତେବେଳେ ମୋତେ ଦେବଦତ୍ତ ବଳିୟାର ସିଂ ବାପ ଭାଇ ବୋଲି, ସିଏ ମୋତେ ସମସ୍ତ ପ୍ରକାର ଆଜିକା ଡେଟ୍ରେ ବି ସିଏ ସମସ୍ତ ପ୍ରକାର ସହଯୋଗ ସିଏ କରିଆଇଛନ୍ତି।
ଆପଣଙ୍କ ପାଖରେ ଯେଉଁ ପିଲାମାନେ ରହୁଛନ୍ତି, ସେମାନଙ୍କର ଯାହା ସବୁ କାର୍ଯ୍ୟକ୍ରମ ଆପଣ କରୁଛନ୍ତି ସ୍ୱାବଲମ୍ବୀ କରିବା ପାଇଁ, ପିଲାମାନେ କେବେ ମନ ଦୁଃଖ କରୁଛନ୍ତି ବା ତାଙ୍କ ମନ ଭିତରେ ଆସେ ଆମେ ଏତେ ଦିନ କ'ଣ ଖଟିବୁ ଗୋଟେ ଏଠି ଆମେ ଅନ୍ୟ?
ସେମିତି ହେଇନି। ଆମ ପାଖରେ କ'ଣ କି, ଧର ଗୋଟେ ଇଞ୍ଜିନିୟର, ଇଲେକ୍ଟ୍ରିକାଲ ଇଞ୍ଜିନିୟର, ସିଏ ଖାଲି ଇଲେକ୍ଟ୍ରିକାଲ ବିଷୟରେ ହିଁ ଖାଲି କହିପାରିବେ, କିମ୍ବା ଗୋଟେ ମେକାନିକାଲ ଇଞ୍ଜିନିୟର, ସେ ଖାଲି ମେକାନିକାଲ ବିଷୟରେ ହିଁ କହିପାରିବେ।
ଆଜ୍ଞା।
କିନ୍ତୁ ଆମ ପାଖରେ ଯେଉଁମାନେ ଅଛନ୍ତି ଇଞ୍ଜିନିୟର, ସେମାନେ ମେକାନିକାଲର ଟୋଟାଲ କାମଟାକୁ କରିଦେଇପାରିବେ।
ଓହୋ।
ଦରକାର ପଡ଼ିଲେ ସେ ସେଇ ଜିନିଷଟାକୁ ୱେଲ୍ଡିଂ କରିକି ତାକୁ ମ୍ୟାନୁଫ୍ୟାକ୍ଚରିଂ ତାକୁ କିମ୍ବା ତାକୁ ମଡ଼ିଫିକେସନ୍ କରିପାରିବେ। ସେ ଆଉ ଜଣଙ୍କ ଉପରେ ଡିପେଣ୍ଡେବୁଲ୍ ନୁହନ୍ତି। ଆମ ପାଖରେ ଯେତିକି ଲୋକ କାମ କରୁଛନ୍ତି, ସମସ୍ତେ କାମରେ ଖୁସି ଥାଆନ୍ତି, କେହି କାମରେ କେହି କାହାରି ମନ ଦୁଃଖ ନାହିଁ।
ଆପଣଙ୍କ ପ୍ରତି ମାନେ ସେମାନଙ୍କର ଭୟ ଥାଏ ନା ଯେଉଁଟା ଆମେ କହିପାରିବା ଯେ ସେମାନେ ଖୁସି ମନରେ ଆପଣଙ୍କ ସହିତ ମିଶିକି କାମ କରିବାକୁ?
ନାଇଁ, ଖୁସି ମନରେ କରନ୍ତି।
ସେମାନଙ୍କୁ ତ ସବୁ କାମ ବିଷୟରେ, ଯେଉଁମାନେ ଆସନ୍ତି ପିଲା, ତାଙ୍କୁ ତ ସବୁ ବିଷୟରେ ଜଣା ନଥାଏ। ସେମାନେ ତ କେବେ କୋଶ୍ଚିନ୍ କରୁନାହାନ୍ତି କି ଏଇଟା କେମିତି ହେବ, କାହିଁକି ହେଲା। ଆମେ ଜାଣିଛୁ ଯେ ସେ ଆଉ ତ ଏବେ ଆଉ ସେ ସମୟ ନାହିଁ ଯେ ଲୋକଙ୍କର ଇଣ୍ଟରେଷ୍ଟ ଅଛି ଯେ କାମ ଶିଖିବା ପାଇଁ। ତ ଆମେ ଆମ ତରଫରୁ ତାଙ୍କୁ କୋଶ୍ଚିନ୍ କରଉ, ଏଇଟା କ'ଣ ପାଇଁ ହେଇଛି ଆଉ ଏଇଟାକୁ ଏମିତି ଏମିତି କଲେ ଏଇଟା ହୁଏ। ଆମେ ତାଙ୍କୁ ବୁଝେଇ ଦେଉଛୁ। ଆମେ ଚେଷ୍ଟା କରୁଛୁ ସେମାନେ ଯେତେ ଶୀଘ୍ର ଡେଭଲପ୍ କରିବେ, ସେମାନେ ତାଙ୍କ ନିଜ ସଂସ୍ଥା ଦେଖିକି ସେମାନେ ନିଜ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ।
ନିଜ ଗୋଡ଼ରେ ଠିଆ ହେଇପାରିବେ। କେତେ ବୟସର ପିଲାମାନଙ୍କୁ ଆପଣ ଏଠି ପ୍ରାଥମିକତା ଦେଉଛନ୍ତି?
ନାଇଁ, ମିନିମମ୍ ଯେଉଁମାନେ ବି ଆସନ୍ତି 16-18 ବର୍ଷରୁ, ଯେଉଁମାନେ ମେଟ୍ରିକ୍ ପାସ୍ କଲା ପରେ ହିଁ ଆମେ ତାଙ୍କୁ ଏଠି କରୁ, କାହିଁକିନା ଜଣେ ଶିଖିବା ବୟସ ଥାଏ। ତାଠୁ ଛୋଟ ପିଲା ଆମେ ରଖିପାରିବୁନି, ଆଉ ଅଧିକ ଏଜ୍ ପିଲା ହେଲେ ବି କାମ ଶିଖିପାରିବନି, ସମୟ ଲାଗିବ।
ନା, ତାଙ୍କ
ଶିଖିପାରିବ କିନ୍ତୁ କାମ ସମୟ ଲାଗେ। ତ ହଁ, 18 ବର୍ଷରୁ ଉର୍ଦ୍ଧ୍ୱ ପିଲା ହେଲେ କାମ ଶିଖିବା ତାଙ୍କୁ ଅସୁବିଧା ହେବନି, ସେମାନେ ଶିଖି।
ମନ ଭିତରେ ରହିଯିବ ପଇସା। ଆପଣ ବେଶୀ ପ୍ରାଥମିକତା ଦେଉଛନ୍ତି ଗରିବ ଶ୍ରେଣୀର ପିଲାମାନଙ୍କୁ, ପାଠ ପଢ଼ାର ଇଚ୍ଛା ଥିବ କିନ୍ତୁ ଅର୍ଥ ଅଭାବରୁ ସେମାନେ ଆସିପାରୁନଥିବେ, ଏଇଭଳି ପିଲାମାନଙ୍କୁ ଆପଣ ବେଶୀ ପ୍ରାଥମିକତା ଦେଉଛନ୍ତି। ବହୁତ ସୁନ୍ଦର କଥା। ଦର୍ଶକ ବନ୍ଧୁ, ଏଠି ଆମେ ଯାହା ଦେଖିବାକୁ ପାଉଛୁ, ସ୍ୱତନ୍ତ୍ର ଭାବରେ ସମାଜସେବାର ଦିଗକୁ ପରିବର୍ତ୍ତନ କରୁଛନ୍ତି। ପିଲାମାନଙ୍କୁ ଆଣିବା, ସେମାନଙ୍କୁ ନିଜ ପାଖରେ ରଖିବା, ନିଜ ଖର୍ଚ୍ଚରେ ତାଙ୍କୁ ପାଠ ପଢ଼ାଇବା, ତାଙ୍କର ସମସ୍ତ ପ୍ରକାର ଖର୍ଚ୍ଚ ବହନ କରିବା, ତତ୍ସହିତ ତାଙ୍କ ପରିବାର କିଭଳି ଭାବରେ ପ୍ରତିପୋଷଣ ହୋଇପାରିବେ ସେ ଦିଗକୁ ଧ୍ୟାନ ଦେବା, ଅତି ଉଚ୍ଚ କୋଟିର ଚିନ୍ତାଧାରା। ଏଇଠି ଗୋଟେ କଥା ମୁଁ ପଚାରିବାକୁ ଚାହିଁବି, ଆପଣ ଆଉ ଗୋଟେ ସଂସ୍ଥା ସହିତ ଯୋଡ଼ି ହେଇକି ଅଛନ୍ତି, ଯେଉଁ ସଂସ୍ଥାଟି ସ୍ୱତନ୍ତ୍ର ଭାବରେ ବ୍ଲଡ଼ ଡୋନେଟ୍ କରିବା ପାଇଁ ସେ ସଂସ୍ଥାଟି ପ୍ରସ୍ତୁତ କରାଯାଇଛି। ସେ ସଂସ୍ଥା ସହିତ ଆପଣ କିପରି ଭାବରେ ଯୋଡ଼ି ହେଲେ?
ନାଇଁ, ସେ ଆକ୍ଚୁଆଲି କ'ଣ କି ଯାହାର ଥିବ, ଇଚ୍ଛା ଥିବ, ସେ ତାକୁ କେଉଁଠୁ ନା କେଉଁଠୁ ତାକୁ ରାସ୍ତା ହିଁ ମିଳିଯିବ, ସୋର୍ସ ମିଳିଯିବ ତାକୁ ସେ ସହିତ ସଂସ୍ଥାରେ ଲଗେଇବା ପାଇଁ।
ସୋର୍ସ ମିଳିଯିବ।
ତ ଏମିତି ସେଇ ବଡ଼ ଭାଇ ମୋର, ସେଇ କହୁଥିଲି ବାବି ଭାଇ, ସେ ହିଁ ମୋତେ ସେ ସଂସ୍ଥାରେ ଇଏ କରିଛନ୍ତି ଯେ ଯେଉଁଠି ଆକ୍ଚୁଆଲି ଲୋକଙ୍କୁ ଦରକାର ଅଛି, ତ ସେ ଜାଗାରେ ହିଁ ବ୍ଲଡ଼ ଡୋନେଟ୍ କରାଗଲେ ସେଠି ଆମେ ପହଞ୍ଚିକି ଆମେ ଦେବା ପାଇଁ ଆମେ ସବୁ, ଆମକୁ ଯେତେବେଳେ ଆମେ ସବୁ 24 ଘଣ୍ଟା ଆମେ ରେଡ଼ି ଥାଉ।
ଆପଣ ଯାଇ ପହଞ୍ଚି ପାରୁଛନ୍ତି।
ଆମେ ଗୋଟେ ମୁଣ୍ଡରେ ରଖିଥାଉ ଯେ ଆମେ ସାହାଯ୍ୟ କରିବୁ, ତ ଆମକୁ ଯେତେବେଳେ ଡାକିଲେ ବି ଆମେ ଯାଇକି ସାହାଯ୍ୟ କରିପାରିବୁ।
ଆପଣ ଆଗାମୀ ଭବିଷ୍ୟତରେ କିଛି ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି କିଛି କାର୍ଯ୍ୟ କରିବା ପାଇଁ?
ହଁ, ମୋର ଯୋଜନା ତ ଅଛି, କେମିତି ପିଲା ଅଧିକ ପିଲା ସଂଖ୍ୟକ ପିଲାଙ୍କୁ ରଖିକି ତାଙ୍କୁ ପାଠ ପଢ଼େଇ, ତାଙ୍କୁ ଆମେ କାମ ଶିଖେଇ ଗୋଟେ ଗ୍ରୁପ୍ ୱାଇଜ୍, ମାନେ ଗୋଟେ ଗୋଟେ ଗ୍ରୁପ୍ରେ ଆମେ 12 ଜଣ 15 ଜଣ ପିଲାଙ୍କୁ କାମ ଡେଭଲପ୍ କରେଇକି ସେମାନେ ଯାଆନ୍ତୁ, ଯେକୌଣସି ପ୍ଲାଣ୍ଟରେ ସେ କାମ କରିପାରିବେ, ଯେକୌଣସି ସଂସ୍ଥାରେ କାମ କରିପାରିବେ, କିନ୍ତୁ ଆମଠୁ ଶିଖିଯିବେ ଶୀଘ୍ର। ଅଲଗା ଜାଗାରେ ଲୋକ ଶିଖିବାକୁ ଚାନ୍ସ ଦିଅନ୍ତିନି କିମ୍ବା ସେମାନେ ଯାଇକିନା କାମ କରିବା ତାଙ୍କୁ ଅସୁବିଧା ହୁଏ। ଏଠି ଆମର ତ ଖାଇବାକୁ ଆମର ମେସ୍ ସିଷ୍ଟମ୍ରେ ଅଛି, ଆମର ତାଙ୍କୁ ଷ୍ଟାଇପେଣ୍ଡ ବି ମିଳୁଛି। ତ ଏଠି କାମ ଶିଖିବା ପାଇଁ ବି ତାଙ୍କୁ ସ୍କୋପ୍ ଥାଏ, ତାଙ୍କୁ କୌଣସି ପ୍ରତିବନ୍ଧକ କାମରେ ତାଙ୍କୁ ନଥାଏ।
ଆଜି ପର୍ଯ୍ୟନ୍ତ ଯେଉଁ ପିଲାମାନେ ଆପଣଙ୍କ ଠାରୁ ବାହାରିକି ଗଲେଣି, ସେମାନେ ଆସୁଛନ୍ତି ଆପଣଙ୍କ ପାଖକୁ ବା ସେମାନେ?
ହଁ, ସେମାନେ ବହୁତ, ସେମାନେ ଆସୁଛନ୍ତି। ସେମାନଙ୍କର ବି ସଂସ୍ଥା ପ୍ରତି ସମ୍ମାନ ଅଛି, ସେମାନେ ବି ଆମକୁ ସମ୍ମାନ ଦେଉଛନ୍ତି, ସଂସ୍ଥା ପ୍ରତି ସମ୍ମାନ ଦେଉଛନ୍ତି। ସେମାନେ ଯେଉଁଠି ବି କାମ କରୁଛନ୍ତି, ହାଇଦ୍ରାବାଦରେ କାମ କରୁଛନ୍ତି, ଅଲଗା ବି ବହୁତ କମ୍ପାନୀରେ କାମ କରୁଛନ୍ତି ପିଲା ସେମାନେ, କାହିଁକିନା ଏଇଠୁ ଶିଖିଛନ୍ତି। ତ ତାଙ୍କର ଏବେ ବି ତାଙ୍କୁ ଯାହା ବି ଅସୁବିଧା ହୁଏ, ସେମାନେ ବି ଆମ ସହିତ ବାଇ ଟେଲିଫୋନିକରେ ସେମାନେ ଆମକୁ କଣ୍ଟାକ୍ଟ କରନ୍ତି।
କଣ୍ଟାକ୍ଟ ରୁହନ୍ତି
ଆମେ ଚାହୁଁଛୁ ଯେ ଆମକୁ ଆମ ପିଲା, ଆମେ ଭାବୁ ଆମ ପିଲା, ଆମ ଯେ ସିଏ ଜାତି ଧର୍ମ ଏଠି କିଛି ନାହିଁ।
ନା?
ଆଉ ଆମେ ଗୋଟେ ଅର୍ଗାନାଇଜେସନ୍ କରୁଛୁ ଆମେ କାମ କରିବା ପାଇଁ। ଆମକୁ ଏଠି ଜାତି ଧର୍ମ କି ଗରିବ ଧନୀ ଧର୍ମ ଆମର କିଛି ନାହିଁ। ସିଏ ଯେମିତି ହେଇଥାଉ, ଆମର କାମ, ସିଏ ଗୋଟେ କାମ ଶିଖୁଛି, କାମଟା ହେଲା ଆମର ଧର୍ମ।
ଯେତେବେଳେ ସେ ପିଲାଟି ଆପଣଙ୍କ ସଂସ୍ଥାକୁ ଆସେ, ଆପଣଙ୍କ ଚେଷ୍ଟା ଏଇଭଳି ଭାବରେ ଜାରି ରହୁ। ବହୁତ ସୁନ୍ଦର ସନ୍ଦେଶ ଆପଣ ସମାଜକୁ ଦେଉଛନ୍ତି। ଆପଣ ଆଡ଼ଭର୍ଟାଇଜମେଣ୍ଟ ପ୍ରିୟ ନୁହନ୍ତି?
ନା, ମୋତେ ଫଟୋ ଉଠେଇକି ଗଛ ଲଗେଇବା, ଶୁଣନ୍ତୁ, ଆମେ ଗଛଟିଏ ଲଗେଇଲେ ସେଟା 20 ବର୍ଷ, 50 ବର୍ଷ, 100 ବର୍ଷ ବଞ୍ଚିବ। ଆମେ ଜଣକୁ ଖାଇବାକୁ ଦେଲେ ଦିନକ ପାଇଁ ଦେବୁ, 5 ଦିନ ପାଇଁ ଦେବୁ, 15 ଦିନ ପାଇଁ ଦେବୁ, ତାକୁ ତା ଫ୍ୟାମିଲିଟାକୁ ଲାଇଫ୍ ଟାଇମ୍ ଦେଇପାରିବୁନି।
ନା।
କିନ୍ତୁ ଆମେ ତାକୁ ଯଦି ଆମେ ଟେକ୍ନୋଲୋଜି ତାକୁ ଆମେ ଶିଖେଇ ଦେବୁ, ତାକୁ କାମ ଶିଖେଇ ଦେବୁ, ତାକୁ ଯଦି ଆମେ ସ୍ୱାବଲମ୍ବୀ କରିଦେବୁ, ତାହେଲେ ଇଏ ବର୍ଷ ବର୍ଷ ତା ଜୀବନ ସାରା ତା ଛୁଆ ପିଲା ପର୍ଯ୍ୟନ୍ତ ବି ସେ କାମରେ ଲାଗିବ। ତ ଏଇଟା ଲାଇଫ୍ ଟାଇମ୍ ପାଇଁ ଯେଉଁ ଜିନିଷଟା କରିଦେଲେ ତାର ପ୍ରୋବ୍ଲେମଟା, ମୁଁ ଶହ ଶହ ପିଲାଙ୍କୁ ଶିଖେଇ ପାରିବିନି, ମୁଁ ତ 10ଟି ପିଲାଙ୍କୁ ଶିଖେଇ ପାରିବି।
ନିଶ୍ଚିତ ଭାବରେ। ସେ 10ଟି ପିଲା ଅନ୍ୟମାନଙ୍କୁ।
ସେଇ 10ଟି ପିଲା ସେ ଅଲଗା ଲୋକଙ୍କୁ ଶିଖାନ୍ତୁ, ସିଏ ଯଦି ଏଠୁ କିଛି ଶିଖିପାଇଲେ ଭଲ, ସେମାନେ ଶିଖାନ୍ତୁ।
ଆପଣ ଯେଉଁ କ୍ଷେତ୍ରରେ ଆଗଉଛନ୍ତି, ତା ସହିତ ଆପଣଙ୍କର ଉଦ୍ୟୋଗ ରହୁଛି, ତା ସହିତ ଆପଣ ସମାଜସେବା ରହୁଛି ଏବଂ ତା ସହିତ ପରିବାର, ତିନୋଟି ଜିନିଷକୁ ସ୍ୱଳ୍ପ ସମୟ ଭିତରେ କିଭଳି ଭାବରେ ଆପଣ ପରିଚାଳନା କରୁଛନ୍ତି?
ନାଇଁ, ମୁଁ ତ ମୋ ପ୍ରଥମତଃ ମୋତେ ଉଦ୍ୟୋଗ ଦେଖିବାକୁ ପଡ଼ିବ।
ଆଜ୍ଞା।
କ'ଣ ପାଇଁ ନା ଉଦ୍ୟୋଗ ହିଁ ବଞ୍ଚେଇବ, ଆମ ପରିବାର ବଞ୍ଚେଇବ, ତାପରେ ସମାଜକୁ ବଞ୍ଚେଇବ। ତ ଏଇଟା ହେଉଛି ଜୀବିକା। ତ ଜୀବିକାକୁ ଦେଖିଲା ପରେ ତାପରେ ମୋ ମିସେସ୍ ମୋ ଛୁଆଙ୍କ କେୟାର ନେଇଯାଆନ୍ତି।
ତ ମୋତେ ସେଠି କିଛି ଇଏ ନଥାଏ। ଘରେ ବି ମୋ ଭାଇମାନେ ବି ମୋତେ କିଛି କୌଣସି ଦିନ କୌଣସି କାମରେ ମୋତେ ଡିଷ୍ଟର୍ବ କରିନାହାନ୍ତି ମୋ କାମ କରିବା ଭିତରେ।
ପରିବାରର
ପରିବାରର ସମସ୍ୟା ମୋ ପାଇଁ କିଛି ମୋତେ କିଛି ବଡ଼ ଇଏ ହେଇନି। ଆଉ ରହିଲା ସମାଜ କାମ, ତ ଯେତେବେଳେ ବି ମୋତେ ସମୟ ମିଳେ, ମୋତେ ଯେକୌଣସି କାମ ଭଲ କାମ ଯଦି ହେଇଥିବ, ମୋତେ ସାଙ୍ଗେ ସାଙ୍ଗେ ମୁଁ ପଳାଏ ମୋ କାମରେ। ମୁଁ ମୋର ଯେଉଁ ଅଛନ୍ତି, ଯେତିକି ଷ୍ଟାଫ୍ ଅଛନ୍ତି, ସେମାନେ ସମସ୍ତେ ମୋତେ ବି ସହଯୋଗ କରନ୍ତି ଯେ ଇଏ ମୁଁ ଯଦି କେଉଁ କାମରେ ଗଲି ତ ସେମାନେ ବାକି କାମକୁ, ଏଠିକାର କାମ ସେମାନେ ସମ୍ଭାଳି ନିଅନ୍ତି।
ଆପଣଙ୍କ ଜୀବନରେ ଏଭଳି କିଛି ସମୟ ଆସିନି ଯେଉଁ ସମୟରେ ଆପଣ କୌଣସି ସମାଜସେବା କାମ ପାଇଁ ବାହାରକୁ ଚାଲି ଯାଇଛନ୍ତି ଏବଂ ଘରେ ଗୋଟେ ସମସ୍ୟା ସୃଷ୍ଟି ହେଇଯାଇଛି, ଯେଉଁ ସମୟରେ ଘରୁ ଶୁଣିବାକୁ ପଡ଼ିଥିବ?
ନାଇଁ, ସେମିତି ତ ହେଇନି ମୋତେ ମୋ ଜୀବନରେ କେବେ। ଆଉ ମୁଁ ସେମିତି ଯେ ନାଇଁ, ମୁଁ ଘର ପ୍ରତି ମୋର ତ ଧ୍ୟାନ ଥାଏ। ମୁଁ ଯୁଆଡ଼େ ଗଲେ ବି ସହିତ ମୋ ଘର ପ୍ରତି ଧ୍ୟାନ ଥାଏ। ମୁଁ ସେଇ ହିସାବରେ ମୁଁ ମେଣ୍ଟେନ୍ କରେ ଯେ ଯେମିତି ମୋର ହେବନି। ମୁଁ ଏମିତି ଯେ ସମାଜ ସେବାରେ ଯେ ଏତେ ଟାଇମ୍ ଯେ ମୋତେ ଆଉ ଟାଇମ୍ ହେବନି, ସେମିତି କିଛି ନଥାଏ। ମୁଁ ଯେଉଁ ସମାଜ ସେବା କାମରେ ଥାଏ, ସେ କାମ ପ୍ରାୟତଃ ଘର କାମ କରିକି କରିହେବ। ମୁଁ ଗଛ ଲଗାଇବାକୁ ଯିବି, ମୁଁ ତ ଦିନସାରା ଗଛ ଲଗେଇବିନି କି ମୋ ଘରେ ଅସୁବିଧା ହେଇଯିବ ମୁଁ ଆସିପାରିବିନି, ସେମିତି ନଥାଏ। ମୁଁ ଘରକୁ ଆସିପାରିବି, ଗଛ ବି ଲଗେଇ ପାରିବି। ମୁଁ ମୋ ଫାର୍ମରେ ମୁଁ କାମ ମୋ ଅଛି, ମୋ ସଂସ୍ଥାରେ ମୁଁ କାମ ଦେଖିବା ପାଇଁ ମୁଁ ପିଲାଙ୍କୁ ଗାଇଡ଼ କରିପାରିବି, ତା ସହିତ ମୋ ଘରର ବି କାମ ମୁଁ କରିପାରିବି।
ଆପଣଙ୍କ ଜୀବନରେ ଏମିତି କେଉଁ ସମୟ ଅଛି ଯେଉଁଥିରେ କି ଆପଣ ଅଧିକ ଖୁସି ହେଉଛନ୍ତି, ଯାହା ହଉ ମୁଁ କିଛି କାର୍ଯ୍ୟ କରୁଛି ଯେଉଁ କାର୍ଯ୍ୟଟା କି ଆତ୍ମସନ୍ତୋଷ ଦିଏ, ସେଇଭଳି ସମୟ ଆପଣଙ୍କ ଜୀବନରେ କେବେ ଆସିଛି?
ସବୁ କାମ କରିବାର ମୁଁ ଇଣ୍ଟରେଷ୍ଟରେ କରେ, ତ ସବୁ କାମରେ ମୋତେ ଖୁସି ଲାଗେ। ମୋତେ ବେଶୀ ଖୁସି ଲାଗେ ଯେତେବେଳେ କେଉଁ କାମ ଗୋଟେ ଟେକ୍ନିକାଲ୍ କାମ କୌଣସି ଜାଗାରେ ହେଇପାରୁନଥାଏ, ଯଦି ମୋ ଷ୍ଟାଫ୍ ଯଦି ସେ କାମଟାକୁ ଲାଗିକି କରିଦିଅନ୍ତି, ତାହେଲେ ମୋତେ ବହୁତ ଖୁସି ଲାଗେ କି ମୁଁ ଯେଉଁ ତିଆରି କରିଥିବା ଗଛ, ଯେଉଁ ଉଦ୍ୟମ କରିଛି, ସେଥିରେ ମୁଁ ସଫଳ ହେଇଛି। ମୋ ଲୋକ ଯେତେବେଳେ ମୋ ଯେଉଁମାନଙ୍କୁ ମୁଁ କାମ ଶିଖେଇଛି, ସେମାନେ ଯଦି କୁହନ୍ତି ନାଇଁ ଏଇଟା ଆମେ କରିଦେବୁ, ତ ସେତେବେଳେ ମୋତେ ଖୁସି ଲାଗେ ଯେ ନାଇଁ, ମୋ ଲୋକ ମୋ ଜାଗାରେ ପହଞ୍ଚି ଯାଇଛନ୍ତି, ମୋ ଯେଉଁ ଲକ୍ଷ୍ୟ ରଖିଥିଲି ସେ ଚେଷ୍ଟାର ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛି।
ଯାହା ହେଉ, ଆପଣଙ୍କ ସହିତ ଏତେ ସମୟ ଆଲୋଚନା ହେଲା, ବହୁତ ନୂତନ କଥା ଜାଣିବାକୁ ମିଳିଲା। ଆମେ ଯେଉଁ କଥା ଭାବୁଥିଲୁ ସମାଜସେବା ମାନେ କେବଳ ଗଛ ଲଗାଇବା, ରକ୍ତଦାନ କରିବା, କିଛି ଅସହାୟମାନଙ୍କୁ ସାହାଯ୍ୟ କରିବା, ଏହି ଯେଉଁ ଚିନ୍ତାଧାରା ଠାରୁ ବାହାରି ଆପଣ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ବହୁତ ସ୍ୱାଗତଯୋଗ୍ୟ କଥା। ଏଇ କାର୍ଯ୍ୟକ୍ରମ ଯାହା ଆପଣ କରୁଛନ୍ତି, ମୁଁ ଭାବୁଛି ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଦର୍ଶକ ସବୁ ଦେଖୁଥିବେ, ଯେଉଁ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ଦେଖୁଥିବେ, ସେମାନେ ମଧ୍ୟ ଏଇ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ। ଏଇଭଳି ଭାବରେ କିଛି ପିଲାଙ୍କୁ ସ୍ୱାବଲମ୍ବୀ କରିପାରନ୍ତୁ, ଯାହାଫଳରେ ଆଗାମୀ ପିଢ଼ି ଏଭଳି ସମସ୍ୟାର ସମ୍ମୁଖୀନ ନ ହେଉ ଏବଂ ସେମାନେ ସ୍ୱାବଲମ୍ବୀ ହୋଇ ନିଜେ ନିଜ ପରିବାର ସହିତ ନିଜର ପ୍ରତିପୋଷଣ କରିପାରନ୍ତୁ। ଆପଣ ଆପଣଙ୍କ ବହୁମୂଲ୍ୟ ସମୟରୁ ଆମକୁ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଏଇଠି ଆପଣଙ୍କ ସହିତ ଆଲୋଚନାକୁ ରଖୁଛୁ, ରହୁଛୁ। ନମସ୍କାର।